ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜୁଲି। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ବ୍ଲଗିଂ ନେଇକି ଆସିଛି। କ'ଣ ନା, ଆମର ହଠାତ୍ ମାନେ କିଏ କେଉଁଠି କୁଣିଆ ମୈତ୍ର ଆସିଲେ ହଠାତ୍ ଆମକୁ ଫୋନ୍ କରି ଜଣାନ୍ତି, ଆମେ ଆଜି ତୁମ ଘରକୁ ଯାଉଛୁ, ଆମ ପାଇଁ ଟିକେ ଖାଇବା ପିଇବା କ'ଣ କରିଥିବ। ଆଉ ଗାଁରୁ ଧର କିଏ ଆସୁଥିବେ, ଆପଣମାନେ ଟାଉନରେ ଥିବେ, ଗାଁରେ ଆପଣମାନଙ୍କର କିଏ ଗାଁ ଲୋକ କିଏ ଆସୁଥିବେ ଆଉ ଟିକେ ଖାଇବା ପିଇବାକୁ କ'ଣ ଥିବ। ସେତେବେଳକୁ ହେଇଯାଇଥିବ 11ଟା। ଆଉ ଆପଣ କହିବେ, କ'ଣ 11ଟା ବେଳେ କ'ଣ ରୋଷେଇ କରିବି? 1ଟାଏ ବେଳେ ସେମାନେ ପହଞ୍ଚିବେ, ଘଣ୍ଟାଏ ଭିତରେ, ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କ'ଣ ରୋଷେଇ କରିବି ଭାବି ଭାବିକା ଆପଣମାନେ ବ୍ୟସ୍ତ ହେଉଥିବେ। କିନ୍ତୁ ମୁଁ ବି ସେଇଭଳିଆ କିଛି ସିଚୁଏସନ୍ରେ ପଡ଼ିଛି। ତେଣୁ ମୁଁ ବି ଗୋଟେ ଆଜି ଚ୍ୟାଲେଞ୍ଜର ନେଉଛି ନିଜେ ନିଜେ କରିବା ପାଇଁକି ଯେ ଗୋଟେ ଘଣ୍ଟା ଭିତରେ ମୁଁ କିଛି ରୋଷେଇବାସ, ମାନେ ଜଣେ ଖାଇଲା ଭଳିଆ ଲଞ୍ଚ ପ୍ରିପେୟାର କରିପାରୁଛି କି ନାହିଁ। ତାହେଲେ ଚାଲନ୍ତୁ ଦେଖିବ ମୁଁ ଆଜି ଗୋଟେ ଘଣ୍ଟା ଭିତରେ କିଛି ପ୍ରିପେୟାର କରିପାରୁଛି କି ନାହିଁ। ମାନେ ବନ୍ଧୁବାନ୍ଧବ କିଏ ଘରକୁ ଆସିଲେ କି କିଏ ଗେଷ୍ଟ ଘରକୁ ଆସିଲେ ଆପଣମାନେ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି।
1 ଆୱାର ଲଞ୍ଚ ପ୍ରିପେୟାର ପାଇଁ ମୁଁ ପ୍ରଥମେ ଏଠି ଭାତଟାକୁ ବସେଇ ଦେଇଛି। ଭାତଟାକୁ ବସେଇକି ତାପରେ ମୁଁ ଡାଲିକି ପାଣିରେ ବତୁରେଇକି ଏଠି ରଖିଦେଇଛି। ତାପରେ 2ଟା ଆଳୁ ନେଇଛି, ତାକୁ କଟ୍ ଟିକେ ଲଗେଇ ଦେଇକି, ଧୋଇକି କଟ୍ ଲଗେଇକି ପ୍ରେସରରେ ବସେଇଦେବା। ପ୍ରେସରରେ ଲୁଣ ହଳଦୀ ଦେଇକି ଡାଲିଟାକୁ ଆମେ ବସେଇ ଦେଇଥିବା ପ୍ରେସରରେ। ମୁଁ ଗୋଟେ ପଟେ ଭାତ ଆଉ ଗୋଟେ ପଟେ ପ୍ରେସରରେ ଡାଲି ବସେଇ ଦେଇଛି। ତାପରେ ଚାଲନ୍ତୁ, ମୁଁ ଏବେ ପନିର ତରକାରୀ କରିବା ପାଇଁକି ପନିର ଗୁଡ଼ାକୁ କଟ୍ କଟ୍ କରି କାଟିଦେବି।
ତ ଫ୍ରେଣ୍ଡସ୍, ପନିର ଗୁଡ଼ା ମୁଁ କାଟି ଦେଇଛି। ତାକୁ ସବୁ ଲୁଣ ପାଣିରେ ପକାଇଦେବା। ପନିର କାଟିକି ମୁଁ ଏଠି ଗୋଟେ ଲୁଣ ପାଣିରେ ପକାଇ ଦେଇଛି। ତାକୁ ପନିର ପକାଇବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁଟା ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ଆଳୁକୁ ପିଲଅପ୍ କରିଦେବି।
ପନିରରେ ପକାଇବା ପାଇଁ ମୁଁ ଯେଉଁ ଆଳୁଟା ନେଇଛି, ଆଳୁଟାକୁ ଟିକେ ପିଲଅପ୍ କରିକି ତାକୁ ଗୁଣ୍ଡ ଗୁଣ୍ଡ କରିକି ଟିକେ କାଟିଦେବି। ଗୁଣ୍ଡ ଗୁଣ୍ଡ ନହେଲେ ବି ଟିକେ ମିଡ଼ିୟମ୍ ସାଇଜ୍ର କାଟିଦେବି। ଆଳୁକୁ କାଟି ସାରିଲା ପରେ ମୁଁ ପିଆଜ ଗୋଟେ ନେଇଛି। ପିଆଜକୁ ଭଲ ଭାବେ ଚୋପା ଛଡ଼େଇ ଦେଇକି ତା ପିଆଜ ବି ଟିକେ ଗୁଣ୍ଡ ଗୁଣ୍ଡ କରି କାଟିଦେବି। ମୁଁ ଏଠି ଖଣ୍ଡେ ଅଦା ଆଉ ରସୁଣ 8-10 କୋଲା ନେଇଛି ତାକୁ, ଆଉ ଗୋଟେ ଟମାଟର ନେଇଛି। ଟମାଟର ଟିକେ ଛୋଟ ଛୋଟ ଗୁଣ୍ଡ କରିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି।
Okay, and just measure how long the diameter. The diameter.
ମସଲା ସଜାଡ଼ିଲା ଭିତରେ ମୋର ଏଠି ପ୍ରେସରରେ 2ଟା ସିଟି ଦେଇ ସାରିଲାଣି ଡାଲି ପାଇଁକି। ମୁଁ ତାକୁ କାଢ଼ିକି ରଖିଦେଉଛି। ଏବେ ଭାତଟାକୁ ଆରପଟକୁ ନେଇଯିବି। ଆଉ ପନିର ତରକାରୀ ପାଇଁକି ମୁଁ ଗୋଟେ କଢ଼େଇରେ ତେଲ ଦେଇକି କଢ଼େଇ ଟିକେ ତତେଇ ଦେବି। କଢ଼େଇରେ କିଛି ତେଲ ଦେଇଦେବା। ତେଲ ଟିକେ ତାତିଗଲେ ସେଥିରେ ମୁଁ ଯେଉଁ କଟା ରଖିଥିବା ପିଆଜ ଆଉ କାଟିକି ରଖିଥିବା ଅଦା, ରସୁଣ ସବୁ ପକାଇଦେବା। ତାପରେ କିଛି ଖଣ୍ଡ ମସଲା ମୁଁ ଏଠି ଆଡ଼୍ କରିବି, ଯେମିତିକି ଗୋଲମରିଚ, ଲବଙ୍ଗ 2 4ଟା ଆଉ ଡାଲଚିନି 2 ଖଣ୍ଡ, ତେଜପତ୍ର 2 ଖଣ୍ଡ ସବୁ ପକାଇକି ମୁଁ ଏଠି ଟିକେ ଭାଜିଦେବି। ଏଇ ପିଆଜ, ଅଦା, ରସୁଣକୁ ଅଳ୍ପ ଅଳ୍ପ କି ଭାଜିଦେବି। ମସଲା ହେଲା ଭିତରେ ଆମେ ଭାତଟାକୁ ଦେଖିଦେବା। ଭାତ ଆଉ ଅଳ୍ପ ଟିକେ ହେବ, ତାକୁ ଆଉ 5-10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଠି ଆମର ମସଲାଟା ବି ହେଇଗଲାଣି। ତାକୁ ଏବେ ମୁଁ ଗୋଟେ ଟିକେ ଗ୍ରାଇଣ୍ଡରରେ ଜାର୍ରେ ନେଇଯିବି। ଗ୍ରାଇଣ୍ଡର ଜାର୍ ନେଇ ତାକୁ ଥଣ୍ଡା କରି ବାଟିଦେବି। ଥଣ୍ଡା ହେବା ପାଇଁ ତାକୁ ଟିକେ କାଢ଼ିକି ରଖିଦେବି। ଏବେ।
ମୁଁ ଯେଉଁ ଏଇ ଯେଉଁ ବଳକା ଥିଲା, ଆଉ ଟିକେ ତେଲ ଦେଇଦେବି। ତେଲ ଦେଇକି ସେଥିରେ ଯେଉଁ ରଖିଛି କାଟିକି ଆଳୁ, ଆଳୁଟାକୁ ପକାଇକି ଭାଜିଦେବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଳୁଟା ବି ଭାଜି ହେଇଗଲାଣି। ମୁଁ ଏବେ ଆଳୁଟାକୁ କାଢ଼ିଦେବି। ଆଳୁ କାଢ଼ି ସାରିଲା ପରେ ସେଥିରେ ଏଇ ଯେଉଁ ତେଲରେ ଆମେ ପନିରକୁ ରଖିଛେ, ପନିରକୁ ପକାଇ ଭାଜିଦେବା। ଏଠି ପନିର ଭାଜି ହେଲା ଭିତରେ ମୁଁ ଡାଲିକି ପ୍ରେସରରୁ କାଢ଼ିକି ଗୋଟେ ଅଲଗା ଜାଗାରେ ରଖିଦେଇଛି। ଆଳୁକୁ ବି କାଢ଼ିକି ରଖିଦେଇଛି। ଆଉ ପନିର ବି ଏଠି ଭାଜି ହେଇଗଲାଣି, ମୁଁ ପନିରଟାକୁ କାଢ଼ି ଦେଉଛି। ଏବେ କଢ଼େଇରେ ଅଳ୍ପ ଟିକେ ତେଲ ନେଇଯିବା। ମୁଁ ଆଳୁକୁ ଚକଟିକି ରଖିଦେଇଛି ଲୁଣ ଦେଇକି। ଏବେ ତାକୁ ବଘାରି ଦେବା, ଆଳୁ ଭର୍ତ୍ତା ଟିକେ କରିଦେବା। କିଛି ସୋରିଷ ପକାଇ ଦେଇଛି, ଶୁଖିଲା ଲଙ୍କା 2ଟା ଆଡ଼୍ କରିଦେଉଛି ସେଥିରେ। ଟିକେ ଜିରା ସୋରିଷ ଫୁଟିଗଲେ ଆମେ ସେଥିରେ ପିଆଜ ଆଡ଼୍ କରିଦେବା, କଟା ପିଆଜ। ପିଆଜ ଟିକେ ଭଲ ଭାବେ ପାଚିଗଲେ ଆମେ ସେଥିରେ ଯେଉଁ ଆଳୁଟାକୁ ମାସ୍ କରି ରଖିଛେ ଚକଡ଼ିକି, ଲୁଣ ପକାଇକି ସେଥିଟାକୁ ଆଡ଼୍ କରିଦେବା। ଆମେ ଆଳୁଟାକୁ ଅଳ୍ପ ସମୟ ପାଇଁ ଟିକେ ଭାଜିଦେବା। ଭାଜି ସାରିଲା ପରେ ତାକୁ କାଢ଼ିଦେବା। ଏଠି ଆମର ଆଳୁ ଭର୍ତ୍ତା ବି ପ୍ରସ୍ତୁତ ହେଇଗଲା। ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ପୁଣି ଥରେ କଢ଼େଇଟାକୁ ଧୋଇକି ବସେଇଦେବା। କଢ଼େଇ ଟିକେ ତାତିଲେ ଆମେ ତେଲ କିଛି ଆଡ଼୍ କରିଦେବା। ତାପରେ ତାତିଗଲେ ଆମେ ସେଥିରେ କିଛି ଜିରା ଆଉ ଶୁଖିଲା ଲଙ୍କା 2 ଖଣ୍ଡ ମୁଁ ଛିଣ୍ଡେଇକି ପକାଇ ଦେଉଛି। କିଛି କଟା ପିଆଜ ପକାଇକି ତାକୁ ଭଲ ଭାବେ ଭାଜିଦେବା। ଟିକେ ଭଲ ଭାବେ ଭାଜିଗଲେ ଆମେ ସେଥିରେ ଡାଲିଟାକୁ ବଘାରିଦେବା। ଅଳ୍ପ ଟିକେ ଡାଲିକି ଫୁଟିବା ପାଇଁ ଛାଡ଼ିଦେବା ଅଳ୍ପ ସମୟ। ଡାଲି ଫୁଟିଲା ଭିତରେ ମୁଁ ଏବେ କିଛି କଲରାକୁ ରଖିଛି, ତାକୁ ଧୋଇକି ଭଲ ଭାବେ ଏମିତି ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ କରି କାଟିଦେବା ଚିପ୍ସ କରିବା ପାଇଁକି। କଲରା ଚିପ୍ସ ବି ଟିକେ କରିଦେବା। ମୁଁ ଏଠି କଲରାଟା କାଟିଲା ଭିତରେ ଡାଲିଟା ବି ଆମର ଫୁଟିଗଲାଣି। ଏବେ ଡାଲି କାଢ଼ିକି ପୁଣି ଥରେ କଢ଼େଇ ବସେଇଦେବା। କଢ଼େଇରେ ଅଳ୍ପ ଟିକେ ତେଲ ଦେଇଦେବା। ଆମେ ଏବେ ପନିର ତରକାରୀଟା କରିଦେବା। ମୁଁ ପନିର ମସଲା କରୁଛି। ଏବେ ତେଲ ତାତିଗଲାଣି, ଆମେ ଟିକେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ଟିକେ ଫୁଟିଗଲେ ସେଥିରେ ମୁଁ କିଛି କଟା ପିଆଜ ରଖିଛି, ତାକୁ ଆଡ଼୍ କରିଦେଉଛି ଏଠି। ମୁଁ ଆଗରୁ ବାଟିକି ରଖିଥିବା ଯେଉଁ ମସଲାଟା, ଯେଉଁଟାକୁ ମୁଁ ଭାଜିକି ରଖିଥିଲି, ତାକୁ ବାଟି ଦେଇଛି, ସେଟାକୁ ଏଥିରେ ଆଡ଼୍ କରିଦେଉଛି। କିଛି ଲଙ୍କାଗୁଣ୍ଡ ଏବେ ମୁଁ ଏଥିରେ ପକାଇ ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡ ଏଠି ଆଡ଼୍ କରିପାରିବେ। ଯିଏ ଅଧିକ ରାଗ ଖାଉଥିବେ ସେ ଅଧିକ ରାଗ ପକାଇ ପାରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏବେ ମୁଁ ଆଗରୁ ରଖି ବାଟିକି ରଖିଥିବା ଟମାଟୋ ପ୍ୟୁରିଟା ଦେଇଦେଉଛି ଏଥିରେ। ଟମାଟୋ ପ୍ୟୁରି ଟିକେ କଷି ହେଲା ଭିତରେ ଆମେ ଟିକେ ସିମ୍ କରିଦେବା ଗ୍ୟାସ୍କୁ। ଏବେ ମସଲାଟା ହେଲା ଭିତରେ ମୁଁ ଯେଉଁ କାଟିକି ରଖିଥିଲି କଲରା, ତାକୁ ଲୁଣ ହଳଦୀ ପକାଇକି କିଛି ସମୟ ପାଇଁ ଗୋଳେଇକି ରଖିଦେଉଛି। ସେଇଟା ଲୁଣ ହଳଦୀ ଗୋଳେଇ ଦେଲେ ଆଗରୁ ଟିକେ ନରମ ହେଇଯିବ ଆମେ ଛାଣିଲା ବେଳକୁ। ତା ଭିତରେ ପୁଣି ଟିକେ ମସଲାଟାକୁ ଦେଖିଦେବା। ଏବେ କିଛି ସ୍ୱାଦ ଅନୁଯାୟୀ ଆପଣ ଲୁଣଟାକୁ ଆଡ଼୍ କରିଦେବେ ମସଲାରେ। ଏବେ ଆମର ମସଲାଟା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ହେଇଗଲାଣି। ମୁଁ ଯେଉଁ କାଟିକି ଛାଣିକି ରଖିଥିଲି ପନିର ଆଉ ଆଳୁକୁ, ତାକୁ ଆଡ଼୍ କରିଦେବା। ଆଉ ଅଳ୍ପ ପାଣି ଦେଇକି ତାକୁ ସିଝିବା ଛାଡ଼ିଦେବା। ଆଳୁ ଆଉ ପନିର ସିଝିବା ଯାକେ ଆମେ ତାକୁ ଟିକେ ମିଡ଼ିୟମର ଗ୍ୟାସ୍ ଦେଇକି ଛାଡ଼ିଦେବା। ଏବେ ଆଉ ଗୋଟେ କଢ଼େଇ ବସେଇକି ମୁଁ ତେଲ ଗରମ କରିଦେଉଛି। ତେଲ ଟିକେ ଗରମ ହେଇଗଲେ ଆମେ ସେଥିରେ କଲରା ପକାଇକି ଚିପ୍ସ କରିଦେବା। ତ ଫ୍ରେଣ୍ଡସ୍, ଏଠି କଲରା ଭଲ ଭାବେ ଚିପ୍ସ କି ଆମେ ଛାଣିକି ରଖିଦେଉଛି ମୁଁ ଅଲଗା କାଢ଼ିକି।
ତେଲରେ ମୁଁ 2ଟା ପାମ୍ପଡ଼ ଛାଣିକି ରଖିଦେବି। କଲରା ଚିପ୍ସ ହେଇଗଲା, ଆଳୁ ଭର୍ତ୍ତା ହେଇଗଲା, ପାମ୍ପଡ଼ ବି ଆମର ଛାଣିଦେବା। ତାପରେ ତରକାରୀଟାକୁ ଟିକେ ଦେଖିଦେବା। ଆମ ତରକାରୀ ବି ହେଇଗଲାଣି। ଅଳ୍ପ ଟିକେ ଗରମ ମସଲା ଦେଇକି ତରକାରୀଟାକୁ ବନ୍ଦ କରିଦେବା। ମୁଁ ତରକାରୀ ହେଲା ଭିତରେ ଗୋଟେ କାକୁଡ଼ିକି ଚୋପା ଛଡ଼େଇକି ପିଆଜ, କାକୁଡ଼ି, ଟମାଟର, କଞ୍ଚା ଲଙ୍କା ଆଉ ଲେମ୍ବୁ ଟିକେ ଚିପୁଡ଼ିକି ରଖିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହେଇଗଲା 1 ଆୱାର ଲଞ୍ଚ ପ୍ରିପେୟାର ଚ୍ୟାଲେଞ୍ଜ। ଦେଖନ୍ତୁ, ମୁଁ ଏଠି ଭାତ କରିଛି, ଡାଲି କରିଛି, ପନିର ତରକାରୀ କରିଛି, ଆଉ ଆଳୁ ଛଙ୍କା, କଲରା ଚିପ୍ସ, କାକୁଡ଼ି ସାଲାଡ଼, କଞ୍ଚା ଲଙ୍କା, ଲେମ୍ବୁ, ପିଆଜ ଆଉ ଗୋଟେ ପାମ୍ପଡ଼ ରଖିଛି। ଆପଣମାନେ ବି ଚାହିଁଲେ ଏମିତି କରିପାରିବେ। ଟିକେ 5-10 ମିନିଟ୍ ମୋର ଆଗ ପଛ ହେଲା, କିନ୍ତୁ ମୁଁ ଆକୁ ସକ୍ସେସଫୁଲି କରିପାରିଲି। ମୋତେ ବହୁତ ଖୁସି ଲାଗୁଛି, ବହୁତ ମଜା ବି ଲାଗିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ମୋର ଏ ଚ୍ୟାଲେଞ୍ଜଟା ଆପଣଙ୍କୁ କେମିତି ଲାଗିଲା। ଆପଣମାନେ ବି ଫେସ୍ କରିଛନ୍ତି କି ନାହିଁ, ମୋତେ ନିଶ୍ଚୟ ଜଣାଇବେ। ତାହେଲେ ରହିଲି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କର ଦେଖାହେବ। ବାଏ।